ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 31st December, Wednesday. ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ 9ଟା 22 ପର୍ଯ୍ୟନ୍ତ, ତାପରେ ଆସିଯିବେ ବୃଷ ରାଶିକୁ। ଆଜି ପୌଷ ଶୁକ୍ଳ ଦ୍ୱାଦଶୀ ଅଛି। ସାଧ୍ୟ ଯୋଗ, ଏ ବହୁତ ଭଲ ଯୋଗ। ତାପରେ ରାତ୍ରରେ ଆସିବ ଶୁଭ ଯୋଗ। ଆଜି ଅଛି ଖ୍ରୀଷ୍ଟୀୟ ବର୍ଷ ଶେଷ ହେଉଛି 1/1/2025ରୁ 31/12/2025। ଏଇ ଯୋଉ ଜର୍ଣ୍ଣିଂ ହୋଇଛି ଗୋଟେ ବର୍ଷ, ଏ ଜର୍ଣ୍ଣିଂରେ ସମସ୍ତଙ୍କ ଲାଇଫରେ ବହୁତ ସୁନ୍ଦର ମେମୋରି ଅଛି, କାହାର ସ୍ୟାଡ ମେମୋରି ଅଛି। ଏ ଲାଇଫର ଯୋଉ ଜର୍ଣ୍ଣିଂ ଏଇ ବର୍ଷଟା ଏମିତି ଗୋଟେ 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 ବର୍ଷ ସମୁଦ୍ରର ଢେଉରେ ବା ସମୟର ଢେଉରେ ସବୁ ଏସବୁ ବିଲୀନ ହେଇଯିବ। କିନ୍ତୁ ରହିବ କଣ? ରହିବ କିଛି ଇମ୍ପୋର୍ଟାଣ୍ଟ କର୍ମର ଫଳଟା ରହିଯିବ। ଭଲ କର୍ମର ଫଳ ଭଲ ମିଳିବ, ମନ୍ଦ କର୍ମର ଫଳ ମନ୍ଦ ବି ମିଳିବ। ଏବେ ମିଳୁ କେବେ ମିଳୁ, ପାଷ୍ଟ ଲାଇଫରେ କେବେ ବି ମିଳିବ। ସବୁ ଜିନିଷ ଦିନେ ସବୁ ଏଣ୍ଡ ହବ। ସବୁ ଏଣ୍ଡ ହେଲେ ଏଣ୍ଡ ଯୋଉ ହେଇଯାଉଛି, ଆର ହଉଛି ପାୱାର ବା ଆର ହଉଛି ଶକ୍ତି ହଉଛି ମହାଦେବଙ୍କର। ମହାଦେବ ହଉଛନ୍ତି ସଂହାରକର୍ତ୍ତା। ସବୁ ଏଣ୍ଡ ହେଲେ ପୁଣି ନୂଆ ବିଗିନିଂ ହବ। ନୂଆ ବିଗିନିଂ ହଉଛି ବ୍ରହ୍ମାଙ୍କର। ଆଉ ଏଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଉ ଜର୍ଣ୍ଣିଂ ହଉଛି, ଏ ହଉଛି ବିଷ୍ଣୁ ଭଗବାନଙ୍କର ଶକ୍ତି। ଏଇ ଜର୍ଣ୍ଣିଂରେ ଯୋଉ ସବୁ ଆମେ ଲାଇଫର ସବୁ ଯାହା ସବୁ ଇନସିଡେଣ୍ଟ ଆମ ଲାଇଫରେ ଘଟୁଛି, ଇଏ ହଉଛି ଭଗବାନଙ୍କର, ସୃଷ୍ଟିକର୍ତ୍ତାଙ୍କର ଖେଳ କୁହାଯାଏ। ସବୁ କିଛି ତାଙ୍କର ଦ୍ଵାରା ପରିଚାଳିତ ହଉଛି। ଆଉ ଯୋଉଟା କି ଆମେ ଆମର କିରଦାର ବା ଆମର ଡ୍ୟୁଟି କି ଆମେ ନିଭଉଛୁ। ଡ୍ୟୁଟି କି ଯିଏ ଯେତେ ବେଷ୍ଟ ଲିଭେଇବ, ଯିଏ ଆର୍ଟିଷ୍ଟିକ ୱେରେ ଲିଭେଇବ, ଯିଏ ରଫଲି ଲିଭେଇବ, ସେଇଟା ହଉଛି ତାର ସେତେ ସ୍କିଲ୍ ଆଉ ତାର ଲାଇଫର ଜର୍ଣ୍ଣିଂର ଗୋଟେ ପ୍ରୋସେସ। ଏଠୁ ତ ପୁଣି ନୂଆ ଲାଇଫ ଆସିବ, ପୁଣି ନୂଆ ଗୋଟେ ଇୟର ଆସିବ। ଗୋଟେ ଇୟର ଚାହୁଁ ଚାହୁଁ ଘୋଡା ଭଳି ଦୌଡୁଥାଏ ସମୟ। ସମୟ ସରିଯିବ। ଆମେ ସବୁବେଳେ ସେଥିପାଇଁ କୁହ, ଆମେ କୁଆଡେ ଯାଉଛୁ ନା ମୃତ୍ୟୁ ଆଡକୁ ଯାଉଛେ। ସବୁର ଗୋଟେ ଏଣ୍ଡ ହବ, କିନ୍ତୁ ସବୁ ଏଣ୍ଡ ଭିତରେ ଯେତେବେଳେ ଫ୍ୟୁଚର ପାଇଁ କି କିଛି ଗଢା ହେଇକି ଯାଉଛି, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର, ଏଇ ଯୋଉଟା ସବୁ ହଉଛି, ପ୍ରେଜେଣ୍ଟ ଦିନେ ପାଷ୍ଟ ହେଇଯାଉଛି। ଆମର ଏଇ ଯୋଉ ଜର୍ଣ୍ଣିଂ ହଉଛି, ସେଠି ସେଥିପାଇଁ କି କୁହାଯାଏ ଯେ ଆମେ ଗୋଟେ ଯାତ୍ରା କରୁଛୁ, ସବୁବେଳେ ଯାଉଛୁ, ଟ୍ରାଭେଲ କରୁଛୁ, ଟାଇମ ରେ ଯାଉଛୁ। ଆମେ ଯୋଉ ଟ୍ରାଭେଲ କରୁଛୁ, ଏଇ ଯୋଉ ଯାତ୍ରା ଅଛି, କୁଆଡେ ଯାଉଛୁ? ଗୋଟେ ଗୋଲ କୁ ଯାଉଛୁ। ସେ ଗୋଲ ହଉଛି ଯେ ଗୋଟେ ସୁପ୍ରିମ ଗୋଲ। ସେ ଗୋଲ କୁ କିଏ କୋଉ ଭାବରେ ଯାଉଛି, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। କିଏ କଣ କଲା ଇମ୍ପୋର୍ଟାଣ୍ଟ ନୁହଁ, କିଏ ସେ ଗୋଲ ପାଖରେ କେବେ ପହଞ୍ଚୁଛି। ସେଥିପାଇଁ କି ଶାସ୍ତ୍ର କହିଛି, ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ପୁଣି ଜନ୍ମ, ପୁଣି ମୃତ୍ୟୁ, ପୁଣି ଜନ୍ମ, ପୁଣି ମୃତ୍ୟୁ, ଏଭଳି ସାଇକେଲ ଚାଲିବ। ଯୋଉଟା କି ଆମର ଲାଇଫରେ କିଛି କଥା କିଛି କଣ୍ଟ୍ରୋଲରେ ଥାଏ, କିଛି କଣ୍ଟ୍ରୋଲରେ ନଥାଏ। ଯାହା ବି ହଉ, ଗୋଟେ ବେଟର ଲାଇଫ କରିବାକୁ ସମସ୍ତେ ଚାହିଁଥାନ୍ତି। କିଏ କୋଉ ଦିଗରେ ବେଟର, କିଏ ପଇସାରେ ବେଟର, କିଏ ଫ୍ୟାମିଲି ଲାଇଫରେ ବେଟର ଚାହେଁ, କିଏ ପାୱାର ବେଟର, କିଏ କିଛି ଆଚିଭମେଣ୍ଟ କରିବାରେ ବେଟର ଥାଏ, କିଏ ଗୋଟେ ନୂଆ କିଛି ସୃଷ୍ଟି କରିବାରେ, ବହୁତ ପ୍ରକାର ନିଜର ଚିନ୍ତାଧାରା ଅନୁସାରେ ନିଜର ଜର୍ଣ୍ଣିଂ ଚାଲେ। ଏଇ ଯୋଉ ଜର୍ଣ୍ଣିଂରେ ଆଜି ହଉଛି ଲାଷ୍ଟ ଦିନ, କାଲି ପୁଣି ନୂଆ ଆରମ୍ଭ ହବ। କାଲିକି ବି ଆମେ ଟ୍ରାଏ କରିବା ଯେ ବେଷ୍ଟ ହବା ପାଇଁ କି ଆଗାମୀ ଦିନ ଯୋଉଟା କି ଆମର ନୂଆ ବର୍ଷ, ସେଥିପାଇଁ କି କିଛି ଆଷ୍ଟ୍ରୋଲୋଜିକାଲି ଟିପ୍ସ ଆପଣ ଫଲୋ କରିପାରିବେ। କୁହାଯାଏ ନା, ନୂଆ ଫାଷ୍ଟ ଦିନ ଯାହା ହୁଏ ବର୍ଷଟା ସେୟା ହୁଏ। ସେଥିପାଇଁ କି ଫାଷ୍ଟର ଭଗବାନ ହଉଛନ୍ତି ଯିଏ ଭଗବାନ ସୂର୍ଯ୍ୟ ନାରାୟଣ। ନୂଆ ସୂର୍ଯ୍ୟ, 1 ତାରିଖର ସୂର୍ଯ୍ୟ, ଆପଣ ନୂଆ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଫାଷ୍ଟ ଦିନ ଆପଣ ଉଠିକି ଜଲ୍ଦି ଅର୍ଲି ମର୍ଣ୍ଣିଂରେ ଉଠିଯିବେ, ପୁରା ବଢିଆ ସ୍ନାନ କରିବେ। ସେ ସ୍ନାନ ଜଳରେ ପକେଇବେ ଆପଣ ଲେମ୍ବୁ ପକେଇବେ, ଲୁଣ ଟିକେ ପକେଇବେ, ତା ଦେହରେ ଗୋଲାପ ଫୁଲ କିମ୍ବା ଗୋଲାପର ରୋଜ ୱାଟର ପକେଇ ପାରିବେ, ହଳଦୀ ପକେଇବେ। ଗରମ ପାଣିରେ ଏଟାକୁ କିଛି ତେଜପତ୍ର ପକେଇ ଟିକେ ଗରମ କରିବେ। ସେଇ ପାଣିରେ ଆପଣ ସ୍ନାନ କରିବେ। ତାପରେ ୱେଟ୍ କରିବେ ସୂର୍ଯ୍ୟ ନାରାୟଣକୁ ଉଦୟ ବେଳକୁ। ସୂର୍ଯ୍ୟ 1 ତାରିଖର ସୂର୍ଯ୍ୟ ଉଦୟ ହଉଛି 6ଟା 21ରେ। ଟିକେ ତା ପୂର୍ବରୁ ୱେଟ୍ କରିବେ ଭଗବାନଙ୍କୁ, ରାଜାଙ୍କ ଆସୁଛନ୍ତି। ତେଣୁ ଆପଣଙ୍କର ଗାୟତ୍ରୀ ମନ୍ତ୍ର ପାଠ କରୁଥିବେ, ନହେଲେ ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ସବୁଠୁ ସର୍ଟ ମନ୍ତ୍ର, ପାୱାରଫୁଲ ମନ୍ତ୍ର। ଭଗବାନଙ୍କୁ ଜଳ ଚଢେଇବେ ଅର ନମସ୍କାର କରିବେ, ଯାହା ବି କରନ୍ତୁ କିନ୍ତୁ ୱାଚ୍ କରନ୍ତୁ ଭଗବାନଙ୍କୁ। ସେଇଠି ୱିଶ ମାଗନ୍ତୁ, ସୂର୍ଯ୍ୟ ନାରାୟଣ, ଏଇ ବର୍ଷ ଆପଣଙ୍କର ଆଶୀର୍ବାଦ ରହୁ, ମୋ ଉପରେ ଭରିକି ରହିଥାଉ। ଆପଣ ତାପରେ ଆପଣ ଯାହା ଆପଣଙ୍କର ପର୍ସନାଲ କାମ, ଗୋଟେ ଯୋଉ କାମ ଚାହୁଁଛନ୍ତି ଫାଷ୍ଟ କରିନେବେ। ସବୁ କାମ ଗୁଡାକ ଯଦି ଯୋଉ କାମ ଚାହୁଁଛନ୍ତି ଲାଇଫରେ ଫାଷ୍ଟ ଟାଇମରେ କରିବେ, ପୁରା ଉଠିଲା କ୍ଷଣି ଯଦି କରିବେ, ସେ କାମଟା ଆପଣଙ୍କର ଆଗକୁ ବଢିବ, ସକ୍ସେସ ହବ। ଆପଣ ସବୁ କାମ ସରିଲେ ଫ୍ରି ହେଲେ କରିବେ, ସେଇଟା ରଖନ୍ତୁନି, ଷ୍ଟାର୍ଟିଂରେ କରିନିଅନ୍ତୁ।
କିଛି ଆପଣ ଖିଆପିଆ କରିବେ ଭଲ ଭାବରେ, ଫ୍ୟାମିଲି ସହିତ ଦେଇପାରିବେ। ନିଜର କ୍ୟାରିୟରକୁ ମଧ୍ୟ କିଛି ନେବେ, ଫାଷ୍ଟ ଦିନ କରିବେ, ଯୋଉଟାକି ଆପଣଙ୍କ ପାଇଁ କି ବେଷ୍ଟ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 21, ସୂର୍ଯ୍ୟାସ୍ତ 5ଟା 18। ଆଜିର ଶୁଭ ସମୟ 6ଟା 24ରୁ 8ଟା 34, 10ଟା 44ରୁ 11ଟା 49, 1:37ରୁ 3ଟା 47, ସନ୍ଧ୍ୟା 6ଟା 7ରୁ 6ଟା 58। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 11ଟା 49ରୁ 1:10, କାଳବେଳା 9ଟା 7ରୁ 10ଟା 28, ବାରବେଳା 11ଟା 49ରୁ 1:10। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଖର୍ଚ୍ଚ ବାର୍ଚ୍ଚ ଅଛି କିମ୍ବା କିଛି ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି। ଅନନେସେସରି କଥାରେ ଆଜି ପଶିବେ ନାହିଁ। ଆପଣ ଆଜି କିଣାକିଣି ମଧ୍ୟ କିଛି କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଧାଁ ଧପଡ଼ କରିବେ ଆଉ ଆପଣଙ୍କ ପାଇଁକି ଟିକେ ଡିଷ୍ଟର୍ବାନ୍ସ ଅଛି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଗ୍ରୀନ୍ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଭଲ ରହିବ। ବୃଷ ରାଶି, ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। କିଛି କାମ ବି ସଜାଡ଼ି ହେଇଯିବ। ପାରିବାରିକ ଲାଇଫ ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ଦାମ ଆଜି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣ ଡିଷ୍ଟର୍ବ ରହିବେ ଆଜି, ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ। ଖାଇବାକୁ ନେଇକି ଟିକେ କିଛି ପ୍ରୋବ୍ଲେମ ହେଇପାରେ, କାହା ସହିତ କିଛି କଥାବାର୍ତ୍ତାରୁ ଆର୍ଗୁମେଣ୍ଟ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ସ୍କାଏ କଲର। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। କର୍କଟ ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ। କୌଣସି ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ିବେ। ଭଲ ମେସେଜ ମିଳିବ। ଆପଣ କହିକି ଅନ୍ୟମାନଙ୍କୁ ଆଜି ଇମ୍ପ୍ରେସ କରିଦେବେ। ଫାଇନାନ୍ସ ଦିଗ ଭଲ ରହିବ। ଶୁଭ ରଙ୍ଗ ସବୁଜ ରଙ୍ଗ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆଜି ଆପଣଙ୍କର ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଇଲେକ୍ଟ୍ରୋନିକ ସାମାନର ସବୁ କାମ ହବ। ରୋଷେଇ ଘରର ସାମାନ କିଣିବେ। ରୋଷେଇ ଘରେ ଅଧିକ ସମୟ ଦେବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ବ୍ଲୁ କଲର। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି କୌଣସି କାମକୁ ଖୁସିରେ କରିବେ। ପିଲାମାନଙ୍କ ସହିତ କନେକ୍ଟ ରହିବେ। କ୍ରିଏଟିଭ ୱାର୍କ କିଛି କରିବେ। ଭଲ ମେସେଜ ବି ମିଳିବ। ଆଜି ଆପଣ ଖୁସି ବି ରହିବେ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣ ଆଜି ସବୁଜ ରଙ୍ଗର ପୋଷାକ ପିନ୍ଧନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି କେହି ଶତ୍ରୁତା କରିପାରନ୍ତି, କିଛି ବାଡ଼େଇ ହେଇଯାଇପାରେ, ଅନିଜି ଫିଲ୍ କରିବେ, ହେଲ୍ଥ ଇସ୍ୟୁ ହେଇପାରେ, ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଲାଇଟ୍ ଗ୍ରୀନ୍ କଲର। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ପାର୍ଟନର ସହିତ ଆଜି ଭଲ ଡିଲ୍ ରହିବ। ଆପଣ କିଛି ବିଜନେସ୍ ରିଲେଟେଡ୍ କାମ କରିପାରନ୍ତି। ଖୁସି ରହିବେ। ଯାତ୍ରାରୁ ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଲାଇଟ୍ ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଉଭୟକୁ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁକି ଆଜି ଟିକେ ଡିଷ୍ଟର୍ବ ଅଛି, ଆଘାତ ଲାଗିପାରେ, କେୟାରଫୁଲ ରହିବେ ଗାଡ଼ି ଚଲେଇଲା ବେଳେ। ଘରେ ମଧ୍ୟ କିଛି ରିସ୍କ ଷ୍ଟେପ୍ ନେବେନି। ଆଜି କିଛି ଚେଞ୍ଜ ହେବ ମାଇଣ୍ଡ ସେଟ୍। ଆପଣ କୌଣସି ସତ୍ୟକୁ ଅନୁସନ୍ଧାନ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ ବ୍ଲୁ। ଆପଣ ଆଜି ପଶୁପକ୍ଷୀଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣ ବିଭିନ୍ନ ଲୋକଙ୍କ କଣ୍ଟାକ୍ଟରେ ରହିବେ। ଭାଗ୍ୟର କିଛି ଆଜି ଶୁଭ ଫଳ ମିଳିବ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଯାତ୍ରାରୁ ଲାଭ ମିଳିବ। ଆଜି ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଆଜି ଗ୍ରୀନ୍ କଲର। ଆଜି ଜଗନ୍ନାଥ ମହାପ୍ରଭୁକୁ ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କର କିଛି କାମକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ। କୌଣସି ମ୍ୟାଟର ଆପଣଙ୍କର ଆଜି ପ୍ରେସର ରହିବ। ବିଭିନ୍ନ କାମ କରିବେ। ବ୍ୟସ୍ତତା ଭିତରେ ଆଜି ସବୁ ସମୟ ଯିବ।
ଦାୟିତ୍ୱ ନେଇକି ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ କଲର। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ବହୁତ ଲୋକ ସମ୍ପର୍କରେ ରହିବେ। ଆଜି ଭଲ ଫ୍ରେଣ୍ଡ ସହିତ କଥାବାର୍ତ୍ତା ହେବେ, କାମ ବି ଭଲରେ ହେଇଯିବ। ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ରାଉନ କଲର। ଆପଣ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ବୁଦ୍ଧଙ୍କର ସ୍ତୋତ୍ର ଶୁଣନ୍ତୁ, ଓಂ ବୁଂ ବୁଦ୍ଧାୟ ନମ ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆପଣ ଆଜି ପରିବା ଅଧିକ ଖାଆନ୍ତୁ, କିଛି ଦାନ କରନ୍ତୁ। ଆପଣଙ୍କ ପାଇଁକି ଦିନ ଭଲ ରହିବ।